Two, three, come on!
Come on, come on.
ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୁଗୁଲର 2000 ଟଙ୍କା ଯେଉଁ କ୍ରେଡ଼ିଟ୍ ଆପଣଙ୍କୁ ଫ୍ରିରେ ମିଳୁଛି କି କ'ଣ ତା ସତ୍ୟାସତ୍ୟ କଥା ଏବଂ ମୋତେ କେତେ ଟଙ୍କା ମିଳିଛି ଏବଂ ମୁଁ ୟୁଜ୍ କଲା ପରେ କ'ଣ ସବୁ ଫାଇଦା ହେଇଛି, କ'ଣ ସବୁ ଲସ୍ ହେଇଛି, ସେ ବିଷୟରେ ଆପଣ ଆଗକୁ ଜଣେଇବି। ଆଉ ଆପଣ ୟୁଜ୍ କରିବା ଦରକାର କି ନାହିଁ ମଧ୍ୟ ଆଗକୁ ଆପଣ ଜାଣିପାରିବେ। ଭିଡ଼ିଓ ପ୍ରଥମ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ହେଇଛି। ଦେଖନ୍ତୁ, ଷ୍ଟୋରି ହେଉଛି ଏଇଆ କି ଗୁଗୁଲ ଯେଉଁ କିଛି ଦିନ ପୂର୍ବରୁ ଆପଣ ଯଦି ଲକ୍ଷ୍ୟ ରଖୁଥିବେ, ପାଖାପାଖି 2 ବର୍ଷ ହେଲା ମଧ୍ୟ ଯେତିକି ମୁଁ ସର୍ଚ୍ଚ କରିଛି, ପାଖାପାଖି 2 ବର୍ଷ ହେଲା ୟୁଜର୍ ମାନେ ଆଉ ଆଡ଼୍ ଲଗାଉନାହାନ୍ତି। ଖାସ କରିକି ଆପଣ ତ କହିବେ ଆଡ଼୍ ଆଉଛି, ମାନେ ଆଡ଼୍ ବଡ଼ ବଡ଼ କମ୍ପାନୀ ଲଗାଉଛନ୍ତି, ଓପୋ, ଭିଭୋ, ସାମସଙ୍ଗ, ଯେଉଁମାନେ ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ, ନହେଲେ ସେମାନଙ୍କର ୟୁଟ୍ୟୁବ୍ ହାଇ ଲେଭେଲରେ ଅଛି, ଯେଉଁମାନେ ଇନକମ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବରେ, ସେମାନେ ତାଙ୍କ ଆଡ଼୍ ଲଗାଉଛନ୍ତି ବେଳେବେଳେ। କିନ୍ତୁ ଖାସ କରି ଆମ ୟୁଜର୍ ମାନେ, ଆମ ଭଳିଆ ଲୋକ ଯେଉଁମାନେ ନର୍ମାଲି ଯେଉଁମାନେ ମନିଟାଇଜେସନ୍ ତାର ଅନ୍ ହେଇନି କି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଅଳ୍ପ ଅଳ୍ପ ଆଡ଼୍ ଶୋ ହେଉଛି, ଅଳ୍ପ ଅଳ୍ପ ଇନକମ୍ କରୁଛନ୍ତି, ସେ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଗୁଗୁଲରେ ଆଡ଼୍ ପ୍ରମୋଟ୍ କରନ୍ତି ଆଡ଼୍ ଦ୍ୱାରା, ଗୁଗୁଲ ଆଡ଼ୱାର୍ଡ଼ ଦ୍ୱାରା। ତେଣୁ ଏଇ ଇନକମ୍ଟା ପାଖାପାଖି 2 ବର୍ଷ ହେଲା କମିଛି। ତେଣୁ ଗୁଗୁଲ ଗୋଟେ ଜାଣିଶୁଣି ଗୋଟେ ଅଫର୍ ଲଞ୍ଚ କରୁଛି 2000 ଟଙ୍କା କ୍ରେଡ଼ିଟ୍ ଉପରେ କିଏ ଆପଣଙ୍କୁ ଯଦି ଆପଣ ଇନଭେଷ୍ଟ କରିବେ କିଛି ଟଙ୍କା, ଆପଣଙ୍କୁ 2000 ଟଙ୍କା କ୍ୟାସବ୍ୟାକ୍ ପ୍ରମୋସନାଲ୍ କୋଡ଼୍ ମିଳିଯିବ। ତ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓ ହେଇଯାଇଛି କି ଆପଣ କେମିତି 2000 ଟଙ୍କା କ୍ରେଡ଼ିଟ୍ ଆପଣ ଆପ୍ଲାଏ ମାନେ ପାଇବେ ବୋଲି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଆପଣ କେମିତି ପାଇବେ, କାରଣ କିଛି ମୋତେ ଆମର ଅଫଲାଇନ୍ ଯେଉଁମାନେ ଅଛନ୍ତି ସେମାନେ କମେଣ୍ଟ କଲେ, ଖାସ କରି ମୋର ଯେଉଁ ବିଜନେସ୍ ଅଫଲାଇନ୍ ଯେଉଁମାନେ ଅଛନ୍ତି, ମୋ ପ୍ୟାନ୍ କାର୍ଡ଼ ଆଇଡି, ପେନ୍ ଆଇଡି ଯେଉଁମାନେ ନେଇଛନ୍ତି, ସେମାନେ କ'ଣ କଲେ, ଭାଇ ଆମେ ଆମ ବିଜନେସ୍ ପ୍ରମୋଟ୍ କରିବାକୁ ଚାହୁଁଛୁ, ତ ଆମେ କେମିତି ଆଡ଼ୱାର୍ଡ଼ ୟୁଜ୍ କରିବୁ? ତ ତାଙ୍କ ପାଇଁ ଭିଡ଼ିଓ ମୁଁ ଖାସ କରି କରୁଛି, ଆଉ ଆପଣଙ୍କ ବି କାମରେ ଆସିବ। ଦେଖନ୍ତୁ, ଆଡ଼ୱାର୍ଡ଼ ହେଉଛି ଗୁଗୁଲର ନିଜର ଆଡ଼ଭର୍ଟାଇଜମେଣ୍ଟ ସଫ୍ଟୱେୟାର, ଯେଉଁଟା ଆପଣ କହିପାରିବେ। ତ ଯେତେବେଳେ ଆପଣ ଆଡ଼୍ ଲଗେଇବେ, ତାହେଲେ ମନେ ରଖନ୍ତୁ, ଆପଣ ଯେଉଁ ମେଲ୍ରେ ଆପଣ ଗୁଗୁଲ ଆକାଉଣ୍ଟର ଲିଙ୍କ୍ କରିଛନ୍ତି ବା ଯେଉଁ ମେଲ୍ରେ ଗୁଗୁଲ ଆକାଉଣ୍ଟ ଓପନ୍ କରିଛନ୍ତି ବା ୟୁଟ୍ୟୁବ୍ ଆକାଉଣ୍ଟ ଓପନ୍ କରିଛନ୍ତି, ସେ ମେଲ୍ରେ ଆଗରୁ କେବେ ଆଡ଼ୱାର୍ଡ଼ ଓପନ୍ ନ ହୋଇଥିବା ଦରକାର। କାରଣ କିଛି କ୍ଷେତ୍ରରେ କ'ଣ ହେଉଛି, ଯଦି ଆପଣ ଆଡ଼ୱାର୍ଡ଼ ଲଗ୍ଇନ୍ ବି କରିଦେଇଛନ୍ତି, ତାଙ୍କର ବି ପ୍ରମୋସନାଲ୍ କୋଡ଼୍ ଆସୁନି, ଯେଉଁଟା ମୁଁ ନିଜେ ବି ଦେଖିଛି। ଆଉ କିଛି କ୍ଷେତ୍ରରେ କ'ଣ ଅଛି ନା, ଆପଣ ଯଦି ପୂର୍ବରୁ ଫାଷ୍ଟରେ ଯଦି କୌଣସି ଆଡ଼୍ ଲଗେଇଥିବେ ଗୁଗୁଲ ପ୍ରମୋ କୋଡ଼୍, ଆପଣଙ୍କୁ କ୍ରେଡ଼ିଟ୍ ମିଳିବନି। ଏଇଟା ରିଅଲ୍ ଜିନିଷ, ଆପଣ ବୁଝି ନିଅନ୍ତୁ। କିଛି ଜଣ ଲୋକଙ୍କର କ'ଣ ହେଉଛି ନା, ଯଦି ଆପଣ ସେମାନେ ଲଗ୍ଇନ୍ କରିଛନ୍ତି ତାଙ୍କର ଆସୁନି, କିନ୍ତୁ ଆସିବା କଥା ଆସୁନି, ଟେକ୍ନିକାଲ ଏରର ଥାଇପାରେ, କ'ଣ ଥାଇପାରେ, ମୁଁ ଗୁଗୁଲ ନିଜେ କଣ୍ଟାକ୍ଟ କରେନି। କିନ୍ତୁ କିଛି ଲୋକଙ୍କର କ'ଣ ହେଉଛି ନା, ତାଙ୍କର ଯଦି ସେମାନେ ପୂର୍ବରୁ ଆଡ଼୍ ଲଗେଇଥିବେ, ଯେମିତିକି ମୁଁ ଆମର ଗୋଟେ ଚ୍ୟାନେଲରେ ନିଜେ ଏଇଟା ଅନୁଭୂତି କରିଛି। ମୁଁ ଆଗରୁ ଗୋଟେ ଆଡ଼୍ ଶୋ କରିଥିଲି, ଆପଣ ଦେଖୁଥିବେ ଚ୍ୟାନେଲକୁ ନିଶ୍ଚୟ ଲକ୍ଷ୍ୟ ରଖିଥିବେ, ଗୋଟେ ସ୍ମାର୍ଟ ଆପ୍ର ଗୋଟେ ରିଚାର୍ଜ କମ୍ପାନୀ ଉପରେ ଗୋଟେ ଆଡ଼୍ ପ୍ରମୋଟ୍ କରୁଥିଲି କିଛି ରିଚାର୍ଜ ସଫ୍ଟୱେର୍ ଆଣିବା ପାଇଁ। ତ ଏବେ ଯେଉଁ ପ୍ରମୋସନାଲ୍ ଆପ୍ଲାଏ କଲି, ତ ମୋତେ କୋଡ଼୍ ଆସିଲାନି। ଯେଉଁ ଲଗ୍ଇନ୍ କଲି, ଆପଣ ଦେଖୁଥିବେ 2000 ଟଙ୍କା ଲଗ୍ଇନ୍ କଲି, କୋଡ଼୍ ଆଉଛି, ଆସିଲାନି। ତେଣୁ ଆପଣଙ୍କୁ ଆସିବା ନ ଆସିବା କିଛି ଏମିତି ଗ୍ୟାରେଣ୍ଟି ନାହିଁ। ମୋର ଆସିବି କି ଆପଣଙ୍କର ଆଡ଼୍ରେ ଆପଣ କେମିତି ପ୍ରମୋଟ୍ କରିବେ, କେଉଁ ଭିଡ଼ିଓ ପ୍ରମୋଟ୍ କରିବେ, ଏଇଟା ପ୍ରାୟ ଲୋକ ଡାଉଟ୍ରେ ପଡ଼ନ୍ତି। ମୋର ଗୋଟେ ଭିଡ଼ିଓ କରିଥିଲି, ଆପଣ I button ଦେଖିପାରିବେ, ଡିସ୍କ୍ରିପ୍ସନ୍ ଆପଣ ଲିଙ୍କ୍ ଦେଇଦେବି କି କିଏ କେମିତି ଆପଣ ଗୁଗୁଲରେ ଆଡ଼୍ ପ୍ରମୋଟ୍ କରିବେ। ତ ମୋ ଇନଭେଷ୍ଟର କହିବାକୁ ଚାହିଁବି, ଯଦି ଏବେ ଆପଣ ଲକ୍ଷ୍ୟ ରଖୁଥିବେ ୟୁଟ୍ୟୁବ୍ ଆଡ଼୍ ଉପରେ ଦେଖିବେ, ପ୍ରାୟତଃ ଇନକମ୍ ଉପରେ ଆଡ଼୍ ଆଉଛି। ଗୋଟେ ଭିଡ଼ିଓ ମଧ୍ୟ କହିବି ଇନକମ୍ ଆଡ଼୍ ଦେଇକି ଫ୍ରଡ଼୍ କରାହେଉଛି। ତ ମୁଁ ଗୋଟେ କରିଥିଲି ଫ୍ରି ପ୍ୟାନ୍ କାର୍ଡ଼ ଆଇଡ଼ି, ଗୋଟେ ଆପଣ ବି ଡିସ୍କ୍ରିପ୍ସନ୍ ଦେଖିପାରିବେ। ଆପଣ ଯଦି ଏରିଆରେ ଆପଣ ପ୍ୟାନ୍ କାର୍ଡ଼ ଆଇଡ଼ି ନେବାକୁ ଚାହୁଁଛନ୍ତି, ମୋତେ ଆଇଡ଼ି ନେଇକି କାମ କରିପାରିବେ, ସେ ମଧ୍ୟ ଭିଡ଼ିଓ ଆପଣଙ୍କୁ କରିଦେଇଛି। ତ ସେଇଟା ମୁଁ ପ୍ରମୋଟ୍ କରିଥିଲି, କାରଣ କାହିଁକି ଆମେ ଗୋଟେ ଆଇଡ଼ି ସେଲ୍ କରି ପାଖାପାଖି 500 ଟଙ୍କା ରଖୁଛୁ। ତେଣୁ ମୁଁ 500 ଟଙ୍କା ଇନଭେଷ୍ଟ କରିକି ଆରାମସେ ଦୁଇ ତିନିଟା ଆଇଡ଼ି ସେଲ୍ ହେଲା, ମାନେ ଆପଣ ବୁଝିପାରୁଥିବେ, ଅଟୋମେଟିକ୍ ଆମର ଯେଉଁ କଷ୍ଟ, ଇନଭେଷ୍ଟମେଣ୍ଟ କଷ୍ଟ ଆରାମସେ ଉଠିଯିବ। ତେଣୁ ସୁବିଧା ହେଉଥିଲା। କିନ୍ତୁ ଆପଣ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବରେ ଅଛନ୍ତି, ଯଦି ଆପଣ ଆଡ଼୍ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତ କେମିତି ପ୍ରମୋଟ୍ କରିବେ ସେ ବିଷୟରେ ଗୋଟେ ଭିଡ଼ିଓ କରିଦେଇଛି। କିନ୍ତୁ ଚାହୁଁଛନ୍ତି, ଆଗ ଦେଖନ୍ତୁ ଆପଣଙ୍କ ଭିଡ଼ିଓରେ କି ଆପଣଙ୍କ ଭିଡ଼ିଓର କ'ଣ କ୍ୱାଲିଟି ଅଛି, ଆପଣ ଭିଡ଼ିଓ ଆକ୍ଚୁଆଲି ର୍ୟାଙ୍କ କରିବା କଥା କି ନାହିଁ, ଆପଣ ନିଜେ ବି ଜାଣିପାରିବେ। ଆପଣଙ୍କ ବାହାର ଲୋକ ଦେଖିକି ପଚାରି ଦରକାର ନାହିଁ ଭିଡ଼ିଓ କେମିତି ଅଛି। ଆପଣ ନିଜେ ଦେଖନ୍ତୁ ଆପଣ ନିଜ ଭିଡ଼ିଓ ଭଲ ଲାଗୁଛି ନାହିଁ ବୋଲି। ଏବଂ ଯେଉଁ ଯେଉଁ ଟପିକ୍ ଆପଣ ରଖିଛନ୍ତି, ସେ ଟପିକ୍ରେ କ'ଣ ଦମ୍ ଅଛି, ମାନେ ଟପିକ୍ଟା ଆପଣ ବାହାର ଲୋକଙ୍କୁ ଗଲେ ଲୋକ ଦେଖିବେ କି ନାହିଁ, କି ନାହିଁ ଆକ୍ଚୁଆଲି ଆପଣ ଭାବୁଛନ୍ତି ନାହିଁ ଆକ୍ଚୁଆଲି ଭଲ ଭିଡ଼ିଓ କରନ୍ତୁ କିନ୍ତୁ ମୋର ବାହାରକୁ ଭ୍ୟୁ ଆସୁନି, ତେବେ ଆପଣ ଯାଇକି ଆଡ଼ ଗୋଟେ ପ୍ରମୋଟ୍ କରନ୍ତୁ, ତାହେଲେ କାମରେ ଆସିବ। ନର୍ମାଲି ଏମିତି 2000 ଟଙ୍କା କ୍ୟାସ୍ ଫ୍ରି ମିଳିବ ବୋଲି ଭାବିକି ପ୍ରମୋଟ୍ କରନ୍ତୁ ନା, ଆପଣ ଲସ୍ ହେବ। ଥାର୍ଡ଼ ପଏଣ୍ଟ କରିବାକୁ ଚାହିଁବି କି ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି 500 ଟଙ୍କା ଇନଭେଷ୍ଟ କଲେ, କାରଣ ଗୋଟେ ଗୋଟେ ୟୁଟ୍ୟୁବର ଭିଡ଼ିଓ ନିଜେ କରିଛନ୍ତି, ମୁଁ ଫଲୋ ବି କରୁଛି, ଦେଖିଛି ତାଙ୍କ ଭିଡ଼ିଓ, କି 500 ଟଙ୍କା ଆପଣ ପ୍ରଥମେ କାର୍ଡ଼ରେ ଇନଭେଷ୍ଟ କରିବାକୁ ପଡ଼ିବ, ତାପରେ 2000 କ୍ୟାସବ୍ୟାକ୍ ଆସିବ। ଆଜ୍ଞା, ନିଶ୍ଚୟ ସତ କଥା। ଆପଣ ପ୍ରଥମେ ଇନଭେଷ୍ଟ କରିବାକୁ ପଡ଼ିବ, କିନ୍ତୁ 500 ଟଙ୍କା ନୁହଁ, 650 ଟଙ୍କା। ଆପଣ ସ୍କ୍ରିନସଟ୍ ବି ଦେଖିପାରୁଥିବେ। ଆପଣ ଯଦି ଗୁଗୁଲରେ ଆଡ଼୍ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପାଖାପାଖି 650 ଟଙ୍କା ପ୍ରଥମ ଥର ଇନଭେଷ୍ଟ କଲା ପରେ ଆପଣ ଯାଇକି 2000 ଟଙ୍କା ପ୍ରମୋସନାଲ୍ କ୍ୟାସବ୍ୟାକ୍ ମିଳିବ। ଏବଂ କ୍ୟାସବ୍ୟାକ୍ କେବେ ନା ଆପଣ ପେମେଣ୍ଟ କରିବା ପୂର୍ବରୁ ହିଁ ପ୍ରମୋସନାଲ୍ କ୍ୟାସବ୍ୟାକ୍ ଆପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ଆପଣ ଗୁଗୁଲ ଆଡ଼ରେ ପ୍ରମୋଟ୍ ଯେତେବେଳେ କିଛି ପ୍ରୋସେସ୍ ବତେଇ ଦେଉଛି, ଆପଣ ଡାଇରେକ୍ଟ ଭିଡ଼ିଓ ମୁଁ ରଖିନି। ପ୍ରଥମେ ଆପଣ ଗୁଗୁଲ ଆଡ଼ୱାର୍ଡ଼ ସର୍ଚ୍ଚ କରନ୍ତୁ, ଗୁଗୁଲରେ ବ୍ରାଉଜରରେ ସର୍ଚ୍ଚ କରିବେ। ପ୍ରଥମେ କ୍ଲିକ୍ କରନ୍ତୁ, ତାପରେ ଗୋଟେ ଲେଖିବ ଗେଟ୍ ଷ୍ଟାର୍ଟେଡ଼, ଗୋଟେ ଲେଖିବ ସାଇନ୍ ଇନ୍, ତଳେ ଲେଖିବ ପ୍ରମୋସନାଲ୍ କୋଡ଼୍ ପାଇଁ ଲିଙ୍କ୍ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ, ଲିଙ୍କ୍ ଅଟୋମେଟିକ୍ କୋଡ଼୍ ଆପଣଙ୍କ ମେଲ୍କୁ ପଳେଇବ, ଆପଣ ଦେଖିପାରିବେ। ତାପରେ ଆସିକି ପୁଣି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଆପଣ ମେଲ୍ ଆଇଡ଼ି ପାସୱାର୍ଡ଼ ମାଗିବ ଆଉ ଜିମେଲ୍ର ଆପଣ ଯେଉଁଟା ଆପଣ ୟୁଟ୍ୟୁବରେ ଲିଙ୍କ୍ କରିଛନ୍ତି, ସେଇଟା ହିଁ ଦିଅନ୍ତୁ। ତ ଓପନ୍ ହେଇଗଲା। ତ ଆପଣ ପ୍ରଥମେ ଆଗରୁ କେବେ ଆଡ଼୍ ନ କରିଛନ୍ତି, ଏମିତି ଆଗରୁ କହିଥିଲି, ତେବେ ଆପଣ ବିଲ୍ ମାନେ ଆଗକୁ ଆଗକୁ ଅପସନ୍ ଦେଇକି ଯିବେ, ଆପଣ ଦେଖିବେ ଗୁଗୁଲ୍ ପ୍ରମୋସନାଲ୍ କୋଡ଼୍। ତ ଧ୍ୟାନ ସହିତ ଦେଖୁଥିବେ, କାରଣ ପ୍ରାୟତଃ ଭିଡ଼ିଓ ୟୁଟ୍ୟୁବରେ ଟିକେ ଫ୍ରଡ଼୍ କରିକି କୁହାଯାଇଛି, ତେଣୁ ସେ କହିବା ଠିକ୍ ହେବନି। ପ୍ରଥମେ ଆପଣ କୋଡ଼୍ ଆପ୍ଲାଏ କରିବା ମାଗୁଛି, କାରଣ କିଛି ୟୁଟ୍ୟୁବ୍ କରୁଛନ୍ତି ଏମିତି ସ୍କ୍ରିନସଟ୍ ରେକର୍ଡ଼ିଂ କରି ପଛରେ ପେମେଣ୍ଟ କରି, ଆଗ ପେମେଣ୍ଟ କରି ପଛରେ ପ୍ରମୋସନାଲ୍ କୋଡ଼୍ ଆପ୍ଲାଏ କରୁଛନ୍ତି। ଆକ୍ଚୁଆଲି ଏମିତି ନୁହେଁ, ମୁଁ ନିଜେ କରିଛି। ହୁଏତ ସ୍କ୍ରିନ୍ ରେକର୍ଡ଼ିଂ କରିପାରୁନି, କିନ୍ତୁ ଆପଣ ବିଶ୍ୱାସ ରଖନ୍ତୁ କି ପ୍ରଥମେ ଆପଣ ଯେତେବେଳେ ଆପଣଙ୍କ ବିଜନେସ୍ ପର୍ପଜ୍ କି ଆପଣଙ୍କ ଭିଡ଼ିଓ ପ୍ରମୋଟ୍ କରିବାକୁ ଅପସନ୍ ଦେଇ ଦେଇ ଯିବେ, ଲାଷ୍ଟକୁ ଆପଣଙ୍କ, ସରି, ପ୍ରଥମେ ଆପଣ ଅପସନ୍ ଆସିବ କିଛି ବାଟ ଗଲା ପରେ କି ଗୁଗୁଲ୍ ପ୍ରମୋସନାଲ୍ କୋଡ଼୍ ଅପସନ୍ ଥିବ, ସେଠି ଆପଣଙ୍କର ସେଇ କୋଡ଼୍ ମାରିକି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆସି ପେମେଣ୍ଟ କରିବା ଅପସନ୍। ଆପଣଙ୍କୁ 650 ଟଙ୍କା ମିନିମମ୍ ପେମେଣ୍ଟ କରିବାକୁ ପଡ଼ିବ, ଯଦି ଆପଣଙ୍କୁ ପ୍ରମୋସନାଲ୍ କୋଡ଼୍ ୟୁଜ୍ କରିବାକୁ ଚାହୁଁଛନ୍ତି ତେବେ। କାରଣ ଏଠି ତ ଆପ୍ଲାଏ ସକ୍ସେସଫୁଲ୍ ଲେଖିଦେବ, କିନ୍ତୁ ଆପଣ ଯଦି 500 ଟଙ୍କା କି 600 ଟଙ୍କା, ମିନିମମ୍ ତ 500 ହେଇଛି, ତ 500 ଟଙ୍କା ଧର ଆପଣ କୋଡ଼୍ରେ ମାନେ ପେମେଣ୍ଟ କରିକି ଗଲେ, ତାହେଲେ ଆପଣ 2000 ଟଙ୍କା କ୍ୟାସବ୍ୟାକ୍ ଯେଉଁଟା କ୍ରେଡ଼ିଟ୍ ଆଉ ମିଳିବନି। ତେଣୁ ଆପଣ ମନେ ରଖନ୍ତୁ, 650 ଟଙ୍କା ମିନିମମ୍ ୟୁଜ୍ କରିକି ଆଗକୁ ଗଲେ ଆପଣଙ୍କୁ 2000 ଟଙ୍କା କ୍ୟାସବ୍ୟାକ୍ ମିଳିବ। ସେ କ୍ୟାସବ୍ୟାକ୍ ଆପଣଙ୍କୁ କ'ଣ କ'ଣ ୟୁଜ୍ କରିବେ, ସେ ବିଷୟରେ ଆଗରେ ମୁଁ ଜଣେଇବି। ଆଜି ଭିଡ଼ିଓ ଟିକେ ଲମ୍ବା ହେଇଯିବ। ଆଜି ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।